ନବୀନ ପଟ୍ଟନାୟକ ଆଉ କିଏ?
ମମତା ଯୋଜନା କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଘରେ ଘରେ_ହେବ_ଶଙ୍ଖ_ନାଦ। ଘରକୁ ଘର ବୁଲି ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତା, ବିଜେଡି ଦଳର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତାଙ୍କ ନେତୃତ୍ୱରେ 10 ନମ୍ବର ଜୋନରେ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା। ଏଥିରେ ଯେ ଯୋଗ ଦେଇଛନ୍ତି ଶହ ଶହ ମହିଳା। ରତନପୁର ପଞ୍ଚାୟତର ମା ରତ୍ନମାଳୀ ମନ୍ଦିରଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା। କୁହୁଡ଼ି କଲ୍ୟାଣ ମଣ୍ଡପଠାରେ ପଦଯାତ୍ରାର ପରିସମାପ୍ତି ହୋଇଥିଲା। ଏଥିରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ସହ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ନାରାୟଣ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିତାଞ୍ଜଳି ବଳିୟାରସିଂହ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅନୁସୟା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ବେହେରା, ବିଜେଡି ନେତା ପବିତ୍ର ପାଇକରାୟ, ମନୋଜ କୁମାର ମାନସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱଦେଶ ରାଉତରାୟ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ପଦଯାତ୍ରା 10 ତାରିଖ ଓ 11 ତାରିଖ 2 ଦିନ ଧରି ଟାଙ୍ଗୀ ବ୍ଲକର 10 ନମ୍ବର ଓ 11 ନମ୍ବର ଜୋନରେ ଅନୁଷ୍ଠିତ। Bureau report, Sai Sampurna news.
ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, କେମିତି ଘରେ ଘରେ ପହଞ୍ଚିବ, ସେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଓଡ଼ିଶାକୁ ଯେଉଁଭଳି ବିକାଶ ଧାରାରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନାକୁ ଆହୁରି କେମିତି ଘରେ ଘରେ ପହଞ୍ଚେଇବୁ, ତାହା ଆମର ଲକ୍ଷ୍ୟ ଥିଲା। ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। କାହିଁକିନା ଆପଣମାନେ ବି ଦେଖୁଥିବେ କିଭଳି ଭାବରେ ମାଆମାନଙ୍କର ଏଠି ସମାବେଶ ହେଇଛି। କାହିଁକିନା ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭାବରେ ଭଲ ପାଉଛନ୍ତି ଏବଂ ଏତେ ଭରସା ବିଶ୍ୱାସ ରଖିଛନ୍ତି ଯେ ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେହି କେବେ ବି ଦୋହଲେଇ ପାରିବେନି, କାହିଁକିନା ସିଏ ହେଉଛନ୍ତି ଓଡ଼ିଶାର ବିକାଶର ପୁରୁଷ।
ଦେଖିବେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଆପଣ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ। ଟିଭି ମିଡ଼ିଆ ଠାରୁ ଆରମ୍ଭ କରିକି ଆପଣମାନେ ଆଜି ଆମ ପାଖରେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ଆମର ଲୋକାଭିମୁଖ କରିବା, କଥା କମ୍ କାମ ବେଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଶିଖେଇଛନ୍ତି ଏବଂ ଯାହା ଆପଣ ପ୍ରତୀକ ଭାବରେ ଏଠି ଦେଖିପାରୁଛନ୍ତି, ଯେଉଁ ମହିଳା ସଭାପତିଙ୍କୁ, ବ୍ଲକ ଅଧ୍ୟକ୍ଷଙ୍କୁ, ଜିଲ୍ଲା ପରିଷଦ ସଭ୍ୟଙ୍କୁ 50% ଯେଉଁ ରିଜର୍ଭେସନ୍ ସଂରକ୍ଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆଜି ଆପଣମାନେ ଦେଖିପାରୁଛନ୍ତି ମିଶନ ଶକ୍ତିର ମହିଳାମାନେ ଘର କୋଣରୁ ଅନୁକୋଣରୁ କେହି ରହିପାରୁନାହାନ୍ତି। କେହି ତାଙ୍କୁ ବାଧା ପ୍ରତିବନ୍ଧକ ସୃଷ୍ଟି କଲେ ବି ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଆଜି ଯୋଗ ଦେଇ ଏ ମାଟିକୁ ସଫଳ କରିଛନ୍ତି। ତେଣୁ ସମସ୍ତ ଏ ଜୋନ୍, ଏ ଟାଙ୍ଗୀ ବ୍ଲକର ସମସ୍ତ ଭଉଣୀମାନଙ୍କୁ, ମା ମିଶନ ଶକ୍ତିର ମାଆମାନଙ୍କୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଛାମୁଆ କର୍ମୀମାନଙ୍କୁ, ସରପଞ୍ଚ ସମିତି ସଭ୍ୟମାନଙ୍କୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଏଇଭଳି ଜାରି ରଖିବା, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ଏବଂ ତାଙ୍କୁ ଆଶୀର୍ବାଦ କରି ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା।